କାହିଁକି ରାନୀ, କାହିଁକି ଏସବୁ କରୁଛ ତମେ? କାହିଁକି ତମେ ନିଜ ଜୀବନକୁ କମ୍ପ୍ଲିକେସି ଭିତରକୁ ଠେଲି ଦେବାକୁ ଚାହୁଁଛ? କାହିଁକି ଏସବୁ କରୁଛ? କାହିଁକି ବୁଝିପାରୁନ ମୁଁ ତମକୁ କ'ଣ କହୁଛି? କାହିଁକି ରାନୀ, ମୁଁ ତମକୁ ସୁରକ୍ଷା ଦେବାକୁ ଚାହୁଁଛି।
କାହିଁକି ତମେ ମୋ ପାଇଁ ଏତେ ଭଲ? ଏମିତି ସବୁବେଳେ ମୋ ପାଖେ ପାଖେ ଥାଅ ରାଜ।
ଏ କଥା ସେତେବେଳେ ସମ୍ଭବ ହବ ଯେତେବେଳେ ତମେ ଏ ବାହାଘର ଭାଙ୍ଗିଦବ ରାନୀ।
ତମେ ସତରେ ଆସିଛ ରାଜ? ସତରେ ଆସିଛ ତମେ?
ହଁ ରାନୀ, ମୁଁ ସତରେ ଆସିଛି ତମ ପାଖକୁ, ଆଉ ସତରେ ମୁଁ ସାରା ଜୀବନ ତମ ପାଖେ ପାଖେ ରହିବି। ତମ ପାଖରେ ଏଇଟା ମୋର ପ୍ରମିସ୍। କିନ୍ତୁ ତା ବଦଳରେ ତମକୁ ବି ମୋ ପାଖରେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ତମେ ସେ ରାଘବକୁ ବାହା ହବନି ରାନୀ। ଆଜି ତମେ ସେ ରାଘବକୁ ବାହା ହବନି।
ତମେ ଭୁଲ ସମୟରେ ଆସିଛ ରାଜ। ମୁଁ ତମକୁ ଏବେ ଯୋଉ କହୁଥିଲି ଯେ ତମେ ମୋ ପାଖେ ପାଖେ ରୁହ, ତମେ ତାକୁ ଯୋଉ ଅର୍ଥରେ ଭାବୁଛ, ମୁଁ ସେସବୁ ସେଇ ଅର୍ଥରେ କହିନି ରାଜ। ସତ କଥା ହେଲା, ମୁଁ ତମକୁ ଏଇ ଅର୍ଥରେ କହୁଥିଲି କି
କୋଉ ଅର୍ଥରେ କହୁଥିଲ? କୁହ।
ରାଜ, ମାନେ ମତେ ଲାଗିଲା ଯେ ତମେ ସତରେ ଏଠି ନାହଁ। ମୁଁ ବାସ୍ ତମକୁ ଦେଖୁଛି ସିନା, ହେଲେ ତମେ ନାହଁ।
ଇଏ ତମେ କ'ଣ କହୁଛ ରାନୀ? ମତେ ଦେଖୁଛ ପୁଣି କହୁଛ ମୁଁ ଏଠି ନାହିଁ, ଏଇଟା କେମିତି ସମ୍ଭବ? ଦେଖ, ମତେ ତମେ ଆଉ ପ୍ଲିଜ କନଫ୍ୟୁଜ କର। ଆଚ୍ଛା ଛାଡ଼ ସେସବୁ, ତମେ ଜାଣିଛ କି କାଲିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କ'ଣ ସବୁ ହେଇଛି? ମାନେ ସେ ଆକ୍ସିଡେଣ୍ଟ, ହସ୍ପିଟାଲ ଆଉ ଯାହା ବି ସବୁ କ'ଣ ହେଇଛି ଜାଣିଛ କିଛି? ମୁଁ ତମକୁ ଖାଲିଟାରେ କହୁନି ରାଘବ ବାବୁଙ୍କୁ ବାହା ହୁଅନି ବୋଲି। ସତ କଥା ହେଲା ସେ ରାଘବ ବାବୁ ଆଉ ମାଧୁରୀ ଦି ଜଣ।
ତୁ ଠିକ କହିଛୁ, ମାଧୁରୀ ହେଉଛନ୍ତି ମୋ ଜାନ, ସେ ମୋ ୱାଇଫ। ତୁ ଆମ ବିଷୟରେ ଯାହା ଜାଣିଛୁ ସବୁ ସତ ଜାଣିଛୁ। ଯୋଉ ଆକ୍ସିଡେଣ୍ଟ ପାଇଁ ତୁ ମେଡିକାଲରେ ପଡ଼ିଲୁ, ମରୁ ମରୁ ବଞ୍ଚିଲୁ, ସେ ଆକ୍ସିଡେଣ୍ଟ ପାଇଁ ଦାୟୀ ହେଉଛି ମୁଁ। ଯୋଉ ଟ୍ରକ୍ ତତେ ଧକ୍କା ଦେଲା, ସେ ଟ୍ରକ୍ ଡ୍ରାଇଭ୍ କରୁଥିଲି ମୁଁ।
ପ୍ଲିଜ ରାଜ, ପ୍ଲିଜ ତମେ ତାଙ୍କ ପଛରେ ପଡ଼ନି। ତମେ ନିଜ ପାଇଁ ବିପଦକୁ ଡାକନି ରାଜ, ପ୍ଲିଜ ମୋ କଥା ବୁଝ, ବନ୍ଦ କର ଏସବୁ ରାଜ।
କ'ଣ ହେଲା? ଏକଥା ତମେ ମତେ କହୁଛ?
ରାଜ, ତମେ ଯାହା ସବୁ କରୁଛ।
କ'ଣ କରୁଛି? ଆଁ, କ'ଣ କରୁଛି ମୁଁ? ରାଘବ ବାବୁଙ୍କର ଅସଲ ରୂପ କହି ତମକୁ ବାହା ହେବା ପାଇଁ ମନା କରୁଛି। କ'ଣ ଭୁଲ କରୁଛି? ଏ ପର୍ଯ୍ୟନ୍ତ ମୁଁ ତମକୁ ଏତେ ସବୁ କଥା କହିଲି, ସେସବୁ କ'ଣ ତମକୁ କିଛି ବୁଝା ପଡ଼ିଲାନି?
ବନ୍ଦ କର ରାଜ, ପ୍ଲିଜ ବନ୍ଦ କର ଏସବୁ।
I can't believe this. ସେ ରାଘବ ବିଷୟରେ ସବୁ ସତ କହିଲା ପରେ ବି ତମେ ଏ କଥା କହୁଛ। I really just can't believe this. କାହିଁକି ରାନୀ, କାହିଁକି ଏସବୁ କରୁଛ ତମେ? ମୁଁ ତମକୁ ଏତେ କଥା କହିଲି, କ'ଣ କିଛି ବି ଶୁଣି ପାରିଲନି ତମେ?
ତମେ ଯାହା ସବୁ କହିଲ ସେସବୁ ମୁଁ ଶୁଣେ କି ନ ଶୁଣେ, ହେଲେ ତମେ ଯାହା ନ କହିଲ ତାକୁ ମୁଁ ଶୁଣିଛି।
ରାନୀ, ତମେ କ'ଣ କୁହ, ବେଳେବେଳେ ମୁଁ ବି ତମ କଥା ବୁଝିପାରେନି ନିଜେ।
ଆଉ ତମ କଥା ବି ମୋ ପାଇଁ ବୁଝିବା ଦରକାର ପଡ଼େନି ରାଜ।
ମାନେ?
ଛାଡ଼ ରାଜ, ପ୍ଲିଜ୍। ତମେ ମୋତେ ଏବେ ଯାହା ବି ସବୁ କହିଲ ସେସବୁକୁ ତମେ ଭୁଲି ଯାଅ। ମୁଁ ବି ସେସବୁ କଥା ଭୁଲି ଯାଉଛି, କାହିଁକି ନା ବର୍ତ୍ତମାନ ପାଇଁ ମୁଁ ରାଘବ ବାବୁଙ୍କୁ ବାହା ହେବାକୁ ଯାଉଛି।
Are you serious? ମାନେ ମୁଁ ସେତେବେଳୁ ତମକୁ ଯାହା ବି କହିଲି, ଯାହା ବି, ତମେ କ'ଣ ସେ ସବୁକୁ ଭୁଲି ଯିବାକୁ ଚାହୁଁଛ?
ରାଜ, ରାଜ, ମୁଁ କହିଲି ନା ତମେ ଏସବୁ ବନ୍ଦ କର ବୋଲି।
ତମେ କ'ଣ କହୁଛ, ତମେ ସେ କଥା ନିଜେ ବୁଝିପାରୁଛ ତ ରାନୀ?
Raj, please stop, stop it, please ବନ୍ଦ କର ଏସବୁ।
ରାନୀ, ତମେ କ'ଣ ପାଗିଳି ହେଇଗଲଣି? ବାହାଘର ପିଲା ଖେଳ ନୁହେଁ। ବାହାଘର ଏମିତି ଗୋଟେ ଅନୁଷ୍ଠାନ ଯୋଉଥିରେ ଥରେ ଭୁଲ ହେଇଗଲେ ସାରା ଜୀବନ ଲାଗିଲେ ବି ତାକୁ ସଂଶୋଧନ କରି ହୁଏନି। Do you know this? Do you know this?
ମୁଁ କହିଲି ନା ରାଜ, ଭୁଲି ଯାଅ ଏସବୁକୁ।
ମୁଁ ଭୁଲି ପାରିବିନି, ଭୁଲି ପାରିବିନି ମୁଁ।
ରାଜ ପ୍ଲିଜ, ମୋ ପାଖରେ ସମୟ ବହୁତ କମ୍ ରାଜ। ବାହାଘର ପରେ ମୁଁ ଲଣ୍ଡନ ଚାଲିଯିବି, ତେଣୁ ଅନ୍ତତଃ ଏଇ କିଛି ମୁହୂର୍ତ୍ତ ମୋତେ ତମ ସହିତ ଭଲରେ କାଟିବାକୁ ଦିଅ। ଲଣ୍ଡନ ଚାଲିଗଲା ପରେ ମୁଁ ତୁମ ସହିତ ରାଜ, ମୁଁ ତମକୁ କହିଥିଲି ନା ଯେ ବାହାଘର ପରେ ମୁଁ ତମକୁ ବହୁତ ମିସ୍ କରିବି।
ଶୁଣ, ମତେ ଆହୁରି ପ୍ଲେଟ୍ସ ଦରକାର, ଯାଅ ଜଲ୍ଦି ଆରେଞ୍ଜ କର। ମାଧୁରୀ, ଶୁଣ, ଉପରେ ରାଘବକୁ ଯାଇକି ତାର ନଜର ଉତାର, କାରଣ ବିଧି ଅନୁସାରେ ଏ କାମ ଭାଉଜମାନେ ହିଁ କରନ୍ତି। ଆଉ ଗୋଟେ କଥା, ଆସିଲା ବେଳେ ନିଜର ପାଉଣା ଆଣିବା ପାଇଁ ଭୁଲିବୁନି, ହେଲା? ଓକେ, ହଁ ଯା।
ମୁଁ ବି ତମକୁ କହିଥିଲି ରାନୀ, ମୁଁ ତମକୁ ଚାଲିଯିବାକୁ ଦେବିନି, ଦେବିନି। କାହିଁକି ରାନୀ, କାହିଁକି ଏସବୁ କରୁଛ ତମେ? କାହିଁକି ତମେ ନିଜ ଜୀବନକୁ କମ୍ପ୍ଲିକେସି ଭିତରକୁ ଠେଲି ଦେବାକୁ ଚାହୁଁଛ? କାହିଁକି ଏସବୁ କରୁଛ? କାହିଁକି ବୁଝିପାରୁନ ମୁଁ ତମକୁ କ'ଣ କହୁଛି? କାହିଁକି ରାନୀ? ମୁଁ ତମକୁ ସୁରକ୍ଷା ଦେବାକୁ ଚାହୁଁଛି। I just want to protect you. That's it.
ମୁଁ ଜାଣେ ରାଜ।
ତମେ କିଛି ବି ଜାଣୁନ, କିଛି ବି ବୁଝୁନ ତମେ। ସେ ରାଘବ ବିଷୟରେ ମୁଁ ତମକୁ ଯାହା ବି କହିଲି ସବୁ କିଛି ଜାଣିବି ଅଜଣା ହେଲା ପରେ ଅଭିନୟ କରୁଛ। ତମେ ସେ ରାଘବକୁ ବାହା ହେବାକୁ ଚାହୁଁଛ ନା? ଫାଇନ୍ ଫାଇନ୍ ଫାଇନ୍, ଠିକ ଅଛି, ଯାହା ଇଚ୍ଛା କର କର, ତମ ଲାଇଫ ତମ ଡେସିସନ। ନର୍କକୁ ଯିବାକୁ ଚାହୁଁଛ ତ ଯାଅ, ମୋର କିଛି ବି କହିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ତମେ ଯଦି ମୋ କଥା ନ ଶୁଣିବ ତାହେଲେ ପସ୍ତେଇବ, ବହୁତ ପସ୍ତେଇବ। ସେ ରାଘବ ଗୋଟେ ମଣିଷ ନୁହେଁ ରାନୀ, ଆମ ପରି ନର୍ମାଲ ଲୋକ ନୁହେଁ, ଗୋଟେ ରାକ୍ଷସ ସେ, ବହୁତ ବଡ଼ ରାକ୍ଷସ, ଗୋଟେ ନର ପିଶାଚ। ଆଉ ତାକୁ ଯଦି ତମେ ବାହା ହଉଛ ତାହେଲେ ତମ ଜୀବନ ବର୍ବାଦ ହେଇଯିବ। Just Mark my words. ଦେଖ ରାନୀ, ଏବେ ବି ସମୟ ଅଛି। ମୋ ମୁହଁରୁ ଏତେ ସବୁ କଥା ଶୁଣି ସାରିବା ପରେ ଯଦି ତମ ମନରେ ଗୋଟେ ସେକେଣ୍ଡ ପାଇଁ ବି ସନ୍ଦେହ ଆସେ କି ତମେ ରାଘବ ବାବୁଙ୍କୁ ବାହା ହେବା ଉଚିତ ନୁହେଁ, ତାହେଲେ ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ବେଦୀ ଉପରୁ ଉଠିଯିବ। ମତେ ବିଶ୍ୱାସ କର ରାନୀ, ଟ୍ରଷ୍ଟ ରଖ। କେହି ତମ ସାଙ୍ଗରେ ଠିଆ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ମୁଁ ତମ ସାଙ୍ଗରେ ଠିଆ ହେବି। Yes, I stand with you. ଥିବି ତମ ସାଙ୍ଗରେ ମୁଁ। କେହି ତମକୁ ଗୋଟେ ପଦ ବି କିଛି କହିପାରିବେନି, ସେ ଜାଗାରେ ମୁଁ ଥିବି। ଏ ପୁରା ଦୁନିଆ ଏକାଠି ହେଇଗଲେ ବି ସେ ଜାଗାରେ ମୁଁ ତମକୁ ପ୍ରୋଟେକ୍ଟ କରିବି। Yes, I protect you. ବୁଝିପାରିଲ? ଯଦି ଦରକାର ପଡ଼େ ଏ ପୁରା ଦୁନିଆ ସହିତ ମୁଁ ଏକା ଲଢ଼େଇ କରିବି ତମ ପାଇଁ। ଆଟଲିଷ୍ଟ ଏତିକି ତ ଭରସା ରଖ ମୋ ଉପରେ, ମୁଁ ତମକୁ ସପୋର୍ଟ କରିବି ରାନୀ।
କାହିଁକି ତମେ ଏତେ ଭଲ ରାଜ? କାହିଁକି କାହିଁକି ତମେ ମୋ ପାଇଁ ଏତେ ଭଲ? କାହିଁକି ରାଜ, କାହିଁକି?
ଫ୍ରେଣ୍ଡ ହିସାବରେ ମୁଁ ତମକୁ କିଛି ମାଗିବି ରାନୀ, ଦବ ମତେ?
ତମକୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ ରାଜ।
ଅଛି ରାନୀ, ଅଛି ତମ ପାଖରେ। ମତେ ତମେ କେବଳ ଏତିକି ଅଧିକାର ଦିଅ କି ତମ ବାହାଘର ପାଇଁ ମୁଁ ତମକୁ ମୋ ନିଜ ହାତରେ ସଜେଇଦେବି।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି ଯା, ମୋ ପାଇଁ ଝୁରିବୁନି ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ। ଯେଉଁ ପ୍ରେମ ଥିଲା ମୋର ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଲାଗେ ଆଜି ପ୍ରେମର ସେ ବତୀ ଘର। ଯେଉଁ ପ୍ରେମ ଥିଲା ମୋର ଏଇ ଜୀବନ ଭାଙ୍ଗି ତ ଦେଲା ସପନ, ଜାଣି ଜାଣି ନିଜେ ଆଜି ପୋଛିଲି ନିଜ ପରିଚୟ। ତୁ ଯା, ଲୁହ ତୁ ଢାଳିବୁନି ଯା, ଭୋକରେ ଶୋଇବୁନି ଯା, ଖୁସିରେ ବିତେଇବୁ ତୋର ବାକି ସମୟ।
ହେ ଲିସେନ୍, ଆଉ ମାତ୍ର 3 ଡେଜ୍ ବାକି ରହିଲା। ଏଇ 3 ଡେଜ୍ ଭିତରେ ତତେ ରାନୀକୁ ଆଣି ଆମକୁ ଡେଲିଭର କରିବାର ଅଛି।
What? 3 days?
Yes, 3 days. ତୁ ଏଇଥିପାଇଁ ଆମ ସହିତ ଡିଲ୍ କରୁଛୁ, ଡିଲ୍। ଆଉ 15 ଲକ୍ଷ ବି ଆମ ପାଖରୁ ନେଇସାରିଛୁ। ଏବେ ତୁ ଆଉ ପଛକୁ ହଟି ପାରିବୁନି। Do you understand?
ଆପଣ ମୋତେ ଧମକେଇ ପାରିବେନି ବସ୍। 15 ଲକ୍ଷ ଟଙ୍କା ଦେଇ ଆପଣ ମୋ ମୁଣ୍ଡକୁ କିଣି ପାରିବେନି। ମୁଁ ଏବେ ଡିଲ୍ କ୍ୟାନସେଲ କରୁଛି। Go to hell.
ତମ ମୁଣ୍ଡ ଖରାପ ହେଇଯାଇଛି ରାଘବ? Are you out of your mind? ତମେ ଡିଲ୍ କ୍ୟାନସେଲ କରୁଛ? You remember, ଆଜି ଯାଏଁ ଗୋଟେ ବି ଡିଲ୍ କ୍ୟାନସେଲ ହେଇନି, ତାହେଲେ ଏଇଟା କାହିଁକି? ତମେ ରାଜକୁ ଡରିଗଲ? ରାଘବ, ରାଘବ, ମୁଁ ତମ ସହିତ ଅଛି। ଆମେ ଦି ଜଣ ମିଶି ଏ ସିଚୁଏସନଟାକୁ ହ୍ୟାଣ୍ଡେଲ କରିନେବା। ପ୍ଲିଜ ତମେ ରାଜକୁ ଡରନି।
ମୁଁ ରାଜକୁ ଡରିନି ଜାନ। ଆରେ ରାଜକୁ ଛାଡ଼, ମୁଁ କାହା ବାପାକୁ ବି ଡରିନି।
ତ ପୁଣି ତମେ ଡିଲ୍ କାହିଁକି କ୍ୟାନସେଲ କରୁଛ? ବୁଝିଲି, ତାମାନେ ମୁଁ ଯୋଉ କଥାଟାକୁ ଡରୁଥିଲି ଲାଷ୍ଟକୁ ଏବେ ସେୟା ହେବାକୁ ଯାଉଛି। ତମେ କିଛି କହୁନ କାହିଁକି ରାଘବ? କାହିଁକି ତମେ ରାନୀକୁ ବିକିବାକୁ ଚାହୁଁନ? ୟା ମାନେ ତାହେଲେ କ'ଣ ରାଘବ, ରାନୀ ସହିତ ତମର ପ୍ରେମ ହେଇଯାଇଛି? Do you love Rani? ସେଇଥିପାଇଁ ତମେ ଡିଲ୍ କ୍ୟାନସେଲ କରିଦେଲ, ରାଇଟ୍?
ତମେ ପୁଣି ଥରେ ଆରମ୍ଭ ହେଇଗଲା ନା ଜାନ? ତମକୁ ମୁଁ କେତେବେଳେ କହିଲି କି ସାରା ଜୀବନ ମୁଁ ତାକୁ ମୋ ବେକରେ ବାନ୍ଧିବି ବୋଲି? ସେତିକି ଦିନ ଯାଏ ସେ ମୋ ପାଖରେ ରହିବ, ଯେ ପର୍ଯ୍ୟନ୍ତ ମୋ ମନ ନ ବୁଝିଛି। ଆଉ ତାପରେ ମୁଁ ଯୋଉଠି ଚାହିଁବି ତାକୁ ମୁଁ ସେଇଠି ବିକିଦେବି। ପୁରା ନେଟୱାର୍କ ମୋ ହାତରେ। ଯେ ପର୍ଯ୍ୟନ୍ତ ସେ ରାନୀର ମୁଣ୍ଡକୁ ମୁଁ ଆଣି ମୋ ଗୋଡ଼ ତଳେ ନ ପହଞ୍ଚେଇଛି, ସେ ପର୍ଯ୍ୟନ୍ତ ସେ ମୋ ପାଖରେ ରହିବ। And that's final.
ରାଘବ, ତମେ ରାନୀ ପାଇଁ ପାଗଳ ହେଇଗଲଣି।
ତମେ ମତେ ପାଗଳ କୁହ, ଦିବାନା କୁହ, ଯାହା ବି କୁହ, ହେଲେ ରାନୀ ମୋ ପାଖରେ ସେତେ ଦିନ ଯାଏ ରହିବ ଯେ ପର୍ଯ୍ୟନ୍ତ ମୋ ମନ ନ ବୁଝିଛି। ଆଉ ସେତିକି ଦିନ ଯାଏ ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ମୁଁ ଅଟକେଇବି ତମକୁ।
କଣ କହିଲ? କଣ କହିଲ ଜାନ?
ତମକୁ ମୁଁ ଅଟକେଇବି।
ତମେ ମତେ ଅଟକେଇବ? ତମେ? ତମର ଏତେ ସାହସ, ତମେ ରାଘବକୁ ଅଟକେଇବ? ତମେ ମନେ ପକାଅ ଜାନ, ଆମ ଭିତରେ କଣ ଡିଲ୍ ହେଇଥିଲା? ଯେ ପର୍ଯ୍ୟନ୍ତ ତମେ ମୋ ରାସ୍ତାରେ କଣ୍ଟା ହେଇ ନ ଠିଆ ହେଇଛ, ସେ ପର୍ଯ୍ୟନ୍ତ ଆମ ରିଲେସନର କେୟାର ମୁଁ ନେବି। କହିଥିଲି ନା? ଭୁଲିଗଲ?
We are family, Jaan, we are family. ଆଉ ସେ ରାନୀ ପାଇଁ ତମେ ତମ ଫ୍ୟାମିଲି କି ବାଜିରେ ଲଗେଇ ଦେବା ପାଇଁ ଚାହୁଁଛ? ରାନୀକୁ ମୁଁ ସବୁବେଳେ ମୋ ଛାତି ଭିତରେ ସାଇତି ରଖିବା ପାଇଁ ଚାହେଁ ଜାନ୍, ଅଣ୍ଡରଷ୍ଟାଣ୍ଡ?
ଗୋଟେ ସେକେଣ୍ଡ। ଠିକ ଅଛି। ତମେ ବହୁତ ସୁନ୍ଦର ଲାଗୁଛ ରାନୀ, ବହୁତ ସୁନ୍ଦର। ଆଚ୍ଛା, ମୋ କାମ ସରିଲା, ମୁଁ ଆସୁଛି।
ରାଜ, ମୁଁ ଜାଣେ ରାଜ, ତମେ ଏଇଥିପାଇଁ ରହିଲନି କାରଣ ତମେ ମୋତେ ଆଉ କାହାର ବୋହୂ ବେଶରେ ଦେଖିପାରିବନି।